ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ବାକି ପାଗ ଭଲ ନାଇଁନ, ଦିହି ପାହା ମାନେ ଭଲ ନାଇଁ ଲାଗ୍ବାର୍। ଦିହି ପାହା ମାନେ ଭଲ ନାଇଁ ବେଲେ ଗୋଟେ କସ୍ କସାଲା ଲେଖେନ୍ ଲାଗୁଛି। ଆମର ତାଙ୍କୁ ତ ପୁରା ରାତ ସାରା ହିଁ ହେନ୍ତା ଲାଗୁଛି, ଭଲ ନାଇଁ ଲାଗ୍ବାର୍ ବୋଲଛନ୍, ଜୋର ଜୋର ଲେଖେନ୍ ଲାଗୁଛି ଆଉ ଭଲ ନାଇଁ ଲାଗ୍ବାର୍ ବୋଲଛନ୍। ବାବୁ ବି ଥଣ୍ଡା ଥି ସରଗଟେଇ ଗଲାନ। ପାଗ ଏନ୍ତା ହେଇଛେ ଯେ ନାଇଁ କହୁନ। ଦିନା ଦୁଇ ତିନି ହେଲାନ। ଆଉ କାଲି ତ ସାଙ୍ଗେ ସାଙ୍ଗେ ଅନ୍ଧାର କରିକିରି ଯେନ୍ ବର୍ଷାଟେ ବର୍ଷିଲା, କାଣା ଆଉ କହେମି। ଆଉ ସକାଳୁ ଇଟା ଆଜିନି ବାଜିଗଲାନ 10, 10:30 ହେଇଗଲାନ, 10:30 ହେଇଗଲାନ। ବାକି ବ୍ଲଗ୍ଟା ଆରମ୍ଭ ନାଇଁ କରିଥି, ତ ଚାଲୁନି ଏନୁ ସେ କଣ୍ଟିନ୍ୟୁ କରୁଁ ବ୍ଲଗ୍ଟା। କାହିଁ ଯିବୁ?
କ୍ୟାପେଚିନୋ ପି।
କେପେଚିନୋ ବି ପଛେ ପିଇଯିବୁ ବେଟା, କେତେ ଥଣ୍ଡା ହଉଛି। ବାପାକେ ଭଲ ଲାଗ୍ବାର ନାଇଁ ଜାନେ।
କ୍ୟାପେଚିନୋ ହେତଲେ ତ ପିଇଯିମି ବୋଲଛେ, ଥଣ୍ଡା ହଉଛେ ବୋଲିକି ତ କ୍ୟାପେଚିନୋ ପିଇଯିମି ବୋଲଛେ।
ଚାଲ ବେଟା, ଘରକେ ଚାଲ, ଘରକେ ଚାଲ ବେଟା, ଚାଲ।
ନା ନା।
ଏ ହାମା ମାନେ ବି ହେନ ଅଛନ୍ ରେ ବାବୁ।
ମନକା ଲାଗି ଗୋଟେ ଗୋଟେ କଫି ଆଣିଦେମି।
ହାମା ମାନେ ବି କଫି ପିଇବେ। ଆଗା ବେଟା, ଚାଲ କାଟି ଦେ।
ନା ନା। ହଁ, ବୋ ଯିମି ଇହାଦେ ମାର୍କେଟ।
କେନ୍ ମାର୍କେଟ ଯିବୁ?
କ୍ୟାପେଚିନୋ ପିଇ ଯିମି।
ବାପାକେ ଭଲ ନାଇଁ ଲାଗବାର ବେଟା, ଥଣ୍ଡାରେ ବୁଲାବୁଲି ନାଇଁ କର।
ଆଉ ମୁଇଁ ଅଧା ଘଣ୍ଟା ଭିତରେ ପଲେଇ ଆଇମି।
ହୁଁ।
ଅଧା ଘଣ୍ଟା ଭିତରେ ପଲେଇ ଆଇମି।
ନାଇଁ ବାବୁ।
ନା।
ସକାଳ ଲାଗି ଜଳଖିଆ ବନେଇଥିଲି ସୁଜି ଉପମା, ସମସ୍ତେ ଖାଇ ପିଇ ସାରିଲୁନ। ବାବୁ ଯେ ସୁଜି ଉପମା ନେଇ ବଲସି, ତାହେଲେ ସୁଜି ଉପମା ନାଇଁ କରି ଏସିଡ୍ ହେଇଯାଏସି ବହୁତ ବଲସି। ବାକି ବରା ସିଙ୍ଗଡ଼ା ଖାଇଲେ ମୋର୍ ପାଖେ ଏସିଡ୍ ନାଇଁ ହୁଏ। ଆଉ ଇଏ ତାର୍ ଲାଗି କଲି ଆଲୁ ପରଟା, ଆଲୁ ସିଝେଇଥିଲି, ତାର୍ ଲାଗି ଆଲୁ ପରଟା ବନାଲି। ଆମର ସମସ୍ତଙ୍କ ଲାଗି ସୁଜି ଉପମା ବନାଲି, ତ ଆମେ ଖାଇ ଖୁଆ ସାରିଲୁ। ଆଉ ଇଟା ଭାତ ବସେଇ ଦେଇଛେଁ, ଡାଲ୍ ହେଲାନ। ଦେଖିମି କାଣା କାଣା ରାନ୍ଧସି। ରାନ୍ଧବାର୍ ଚିନ୍ତା ଗୁଟେ ଖାଲି, ଉଠ ଯେନ୍ଟା ହେଲେ ଖାଲି ଖାନା ପିନାର ପହେଲା ଚିନ୍ତା। ହେଟା ତ ସତ୍ କଥା ହେ, ପହେଲା ପେଟର୍ ଲାଗି ଚିନ୍ତା, ତାପରେ ବାକି କଥା ନାଇଁ କେଁ। ତ ଠିକ୍ ଅଛି, ମୋର୍ ଭାତ ବି ହେଇ ହେଇ ବସଲାନ, ତ ଯାଏସିଁ ପହେଲା ଗାଲି ଦେମି। ଛୁଆମାନେ ଆଜିକାଲି ଅଜବ ହେଇଗଲେ ନା, ମୋବାଇଲ ଗୋଟେ ଗୋଟେ ପାଇଗଲେ ଆଉ କିଛି ନି ନା ରେ ବେଟା। ଆଗର ଛୁଆମାନେ ଛିଲଲାଇ, ପୁଚି, ଖୁରି ଗିନା ଧରିକିନା କାଣା କି ଏଟା କାଞ୍ଚି କୁଡ଼ି କେତେ କାଣା କାଣା ଖେଲୁଥିଲେ ଜାଣିଛୁ? ରସି ଡିଆଁ ଆମେ ହେନ୍ତାଟା ମାନେ ଖେଲୁ ରେ ବେଟା। ହଏ, ଛିଲଲାଇ ଖେଲୁ, ରସି ଡିଆଁ ଖେଲୁ, କେତେ କାଣା କାଣା ଖେଲ ମାନେ ମିଲୁଥିଲା। ଆଜିକାଲି ମୋବାଇଲ ହେଇଗଲେ ଆଉ କିଛି ଖେଲାଖୁଲି ନାଇଁ ନାଇଁ।
मेरे पास घर भी नहीं। दुकान के कागज मैं रख लेता हूँ, मुझे कारखाना खोलना।
ପ୍ରତୀକ ଯାଇଛି ଟିକେ ଛକ ଆଡ଼େ। ଆଉ ହେଇଗଲାନ 11:30। ତ ବାପା କହିଲେ ପାଣି ଟିକେ ଗରମ କରିଦେବାର୍ ଲାଗି। ପାଣି ଟିକେ ଗରମ କରିଦେଲେ ଟିକେ ଧୁଆ ଧୁଇ ହେବେ। ଆଉ ମୁଇଁ ଇହାଚିନି ଏଇଟା ବସଉଛେଁ ଆଲୁ ବାଇଗଣ ବଡ଼ି କରି ସନ୍ତୁଳା କର୍ମି। ଆଜି ସନ୍ତୁଳା ବସଉଛେଁ। ତ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେମି, ଟିକେ ସେୟାର କରିଦେମି କାଣା କରୁଛେଁ। ଆଉ ଏ ଆମର ସିଆ ତ ବସିଛେ ଟିଭି ପାଖେ, ତାର CID ନାହେଲେ ସେ ମିସେସ୍ କୌଶିକୀ ପାଞ୍ଚ ବୋହୂ କାଣା ଗୋଟେ ସେ ସିରିଏଲ୍ ଦେଖୁଥିସି। ଛୁଆ ଲୋକ୍ ଖେଲବାର୍ ଲାଗି କିଏ ନାଇଁ ଥିଲେ ଏକଲା ଏକଲା ଲାଗୁଥିସି। ପ୍ରତୀକ ସାଙ୍ଗେ ଛକୁ ଆଡ଼ୁ ଖାଲି ବୁଲି ବୁଲା କରି ପଳେଇଲା, ଖେଲି ବସିଛେ। ହେଇଗଲାନ ମୋର୍ ଟମାଟୋ ସନ୍ତୁଳା ଟିକେ କରିଦେଲେ ଶାଗ୍ ଟିକେ କରିଦେମି। ଆଉ ଶାଗ୍ ତ ଗରମ ଗରମ ହିଁ ଭଲ ଲାଗ୍ସି। ତ ଚାଲୁନ୍, ଠିକ୍ ଅଛି, ସନ୍ତୁଳା ରେଡ଼ି। ବାବୁ ଆମର ଟିକେ ଉଣ୍ଡି, ସମସ୍ତେ ଟିକେ ଟିକେ ଦୁଇ ପରେ ଉଣ୍ଡି ଦେଲୁ। ପାକ୍ ତ ହେନ୍ତା କରିଛେ ଆଉ କାଣା ଢାପ ଗୁଡ଼ ଗୁଡ଼ ହେଇକରି ସମସ୍ତେ ଟିକେ ଶୁଇଦେଲୁ। ବାକି ଶୁଇଦେଲା ଆହୁରି ଖରାପ ଲାଗୁଛେ, ଭଲ ନାଇଁ ଲାଗ୍ବାର୍। ଆଉ ଆଜ୍ କାଣା ହେଲା କି ଯେନ୍ତି ପାଗଲ ବୋଲି ଇହାଚିନ୍ ଜଷ୍ଟ ଟିକେ କର ଭଲ ଲାଗୁଛେ ବୋଲଛନ୍, ମେଡ଼ିସିନ ଟିକେ ଖାଇଥିଲେ ଇଏ। ଆଉ ବାବୁ ବି ଠିକ୍ ଅଛି। ବାବୁ ବି ଶୁଇଦେଲା। ଆଉ ଆହାଚିନ୍ ଉଠିକି ଫିର୍ ନାଟକ।
ଏ ବର୍ଷା ଛାଡ଼ିଲା କେନ୍ ତ ଯିମି।
ତୁ କାଁ ଶୋଇଲୁ ବେଟା? କେନ୍ ଯିବୁ ବେଟା?
କଫି ପି।
ଫେର୍ ନାଇଁ କା ନାଟକ ନା ମାରସୁନା। ଉଠ।
ହଁ।
ଉଠ ନା ବେଟା, ଉଠ।
ଛାଡ଼ିଲା କେଁ?
ନାଇଁ ନାଇଁ ବୋଲ ଦେ ରେ ସିଆ।
नहीं छाड़ा, सच କଥା है।
ଶ୍ରିୟା ଆମର।
ଏତ୍କିରେ ବି ଉଡ଼େଇଦେମି ବେ, ହେନ୍ତା ମନା କରିଦବୁ ଯେ କାଁଟା ହେଇଯିବ।
ନାଇଁ ବେଟା, ନାଇଁ ଯା ହେଇଛି ନା।
କପଡ଼ା ଦେ ତ ବେ, କ୍ୟାମେରା ପୁଛମି ମୋର୍।
ୟା ଗୋଟେ ସିରିଏଲଟେ ଦେଉଥିଲା, କାଣା ଜାଣିଛୁ?
ହଁ।
କାଣା କହ ତ? ମବଲି ଜଙ୍ଗଲ ଜଙ୍ଗଲ ପତା ଚଲା ହେ
ଏ
ଦେଶୀ ତ।
ବାତ ଚଲି ହେ।
କପଡ଼ା ଦେ ତ, ମୋର୍ କ୍ୟାମେରା ଟିକେ ପୁଛମି।
ଦେଶୀ।
ଦେଶୀ ନା ହେନ୍ତା ବାଲ ରଖିଛେ ଦେଖ ନା, କାଇଁ ଦେଶୀ
କଲର ରିଶ୍ତେ
ଏ କପଡ଼ା ଦେ
ରେ ମା?
କଲର ରିଶ୍ତେ।
ତ, ମୋର୍ କ୍ୟାମେରା ପୁଛମି।
କଲର୍ସ।
କଲର ରିଶ୍ତେ।
କଲର ରିସ୍ତେ।
କପଡ଼ା ଦେ ତ ବେ, ମୁଇଁ କ୍ୟାମେରା ପୁଛମି ମୋର୍।
दे दे रे सुना, ये दे दे। जंगल जंगल बात चली है, पता चला है, चड्डी पहन के फूल खिला है, फूल खिला है।
ଲାଷ୍ଟ କେନ୍ଥି ପୁଛମି? ଦେ ତ ବେ। ହେନ୍ତା କପଡ଼ା ନାଇଁ, ପ୍ଲେନ୍ ଟା।
एकदम सॉफ्ट सॉफ्ट है ना बेटा?
ହଁ, ଘିଚିଆନ୍ ଘିଚିଆନ୍।
ଛିଡ଼ି ଯାଉ, ତୋର ବଡ଼ ମା କେଚି ଦେବେ ତତେ। ଏ ପିଙ୍କଟା ଦେ।
ସଫ୍ଟ ସଫ୍ଟ ବେଲା ବେଲେ ଆମର ସିଆ ପର୍ଦାନୁ ଘିଚି ଆନୁଛି। କିଏ ରେ ବେଟା? ସନ୍ଧ୍ୟାବେଲା ନାସ୍ତା ଥି ଇହାଚିନି ଆମର ହେଇଛେ ଆଲୁ ପରଟା। ବାପାର ଲାଗି ଆଲୁ ପରଟା ଆଉ ଆମର ସିଆର ଲାଗି କାଣା ହେଇଛି ବେଟା?
ଚାଉମିନ। ଚାଉମିନ।
ଚାଉମିନ। ମୋର୍ ଝି ଖାଉଛେ ଚାଉମିନ, ବାପାଙ୍କର ଲାଗି ଆଲୁ ପରଟା। ବାପାଙ୍କୁ ଟିକେ ଭଲ ନାଇଁ ଲାଗେ, ଆଉ ସେ ବାପୁ ଯାଇଛନ୍, ସେମାନଙ୍କର ଲାଗି ବି ଆଇଲେ ଗରମ ଗରମ କରିଦେମି ଯେନ୍ଟା ଖୁଆଇବେ। ଆଉ ଏମାନେ ଟିଭି ଦେଖି ଦେଖି ଖାଉଛନ୍। ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ, ଏଇଟା ସମସ୍ତଙ୍କୁ ଜଣା ଅଛି। ଫେର୍ ବି ସେ ଭିତରେ ରାଗ, ଅହଙ୍କାର, ଅଭିମାନ କେତେ କାଣା ଚାଲିଥିସି। ଆଉ ଆଜି ସକାଳୁ ସକାଳୁ ଗୋଟେ ଏନ୍ତା ଦୁଃଖର ଖବର ମିଳିଲା ଯେ କି ଆମର୍ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଜଗତର ଆମର୍ ମିହିର ଦାସଙ୍କର ପରଲୋକ ହେଇଯାଇଛି। ସେ ଆଉ ଆମର ଗହଣରେ ଆଉ ନାଇଁନ। ତାଙ୍କୁ ଆଉ ଦେଖବାର୍କେ ନାଇଁ ମିଲେ ତାଙ୍କର ସେ ଯେନ୍ ସୁନ୍ଦର ଅଭିନୟ, କିନ୍ତୁ ଯେନ୍ଟା ସେ କରି ଆସିଛନ୍ ସେଟା ଆଉ ଆମେ କେଭେ ବି ପାସରି ନାଇଁ ପାରୁ। ସେଟା ସବୁବେଲେ ଆମର୍ ହାର୍ଟ ଭିତରେ, ମନ ଭିତରେ ରହିଯିବା। ବାପା, ଭାଇ କେତେ କାଣା କାଣା ସେ ଅଭିନୟ କରିଛନ୍, ଭିଲିଆନ୍, ହିରୋ ସବୁ ସେ ଅଭିନୟ କରିଛନ୍, କିନ୍ତୁ ପ୍ରତ୍ୟେକଟି ରୋଲ୍ରେ ସେ ଫିଟ୍। କିହେ ବି କେବେ ବି ପାସରି ନାଇଁ ପାରୁ। ଆଉ ଏନ୍ତା ଲାଗୁଛି ଆଜି ତ ପୁରା ଓଡ଼ିଆ ଫିଲ୍ମ ଜଗତରେ ଗୋଟେ ଦୁଃଖର ସାୟଦ ମାନେ ସବୁଆଡ଼େ ହିଁ ଖେଳି ଯାଇଛି, ଖାଲି ଫିଲ୍ମ ଜଗତରେ ନୁହେଁ, ସେ ଦର୍ଶକ ବି ତାଙ୍କୁ ସବୁବେଲେ ଝୁରୁଥିବେ, ସବୁବେଲେ ମନେ ରଖିଥିବେ ଆଉ କେବେ ବି ତାଙ୍କୁ ପାସରି ନାଇଁ ହୁଏ। ଭଗବାନ ତାଙ୍କର ଆତ୍ମାକେ ଶାନ୍ତିରେ ଦଉନ୍, ରଖିଥାଉନ୍ ସବୁବେଲେ। ବାକି ଆଜି ଗୋଟେ ଆମେ ହୀରାଟେ ହରେଇ ଦେଲା, ବହୁତ ଦୁଃଖ ଲାଗୁଛି। ଆଉ ମିହିର ଦାସଙ୍କ ପ୍ରତ୍ୟେକ ମାନେ ସବୁବେଲେ ସେଇଟା ଦେଖିଦେଲେ, ଯେତେବେଲେ ତାଙ୍କ ମୃତ୍ୟୁ ଖବର ପଲେଇ ଆଇଲା ଆଉ ତାଙ୍କର ଫ୍ୟାମିଲି ବାବଦରେ, ତାଙ୍କର ସେ ଅଭିନୟ ବାବଦରେ, ମାନେ କିଡ଼ନୀ ରୋଗରେ ପୀଡ଼ିତ ଥିଲେ ଏଇଟା ତ ଜାନୁଥିଲା 3 ବର୍ଷ ହେଲାନ। ବାକି ଫେର୍ ବି ଗୋଟେ କେନ୍ତା ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ତ ଭଗବାନ ତାଙ୍କୁ ଶାନ୍ତିରେ ରଖୁନ୍ ତାଙ୍କର ଆତ୍ମାକେ, ଆଉ କାଣା କରିପାର୍ମା। ବାକି ରାଜେଶ ଖାନଙ୍କୁ ଯେନ୍ତା ଆମେ କାକାଜୀ ହିସାବରେ ଜାନସୁଁ ହିନ୍ଦୀ ଫିଲ୍ମ ଜଗତରେ, ଓଡ଼ିଆ ଫିଲ୍ମ ଜଗତରେ କାକା ବେଲେ ସମସ୍ତେ ଜାନସନ୍ ମିହିର ଦାସକୁ। ଆଉ ଆଗର ହିରୋ ଭିତରେ ତ ସେ ଟପ୍, ମାନେ ଉତ୍ତମ ମହାନ୍ତି କହୁନ୍ କି ଶ୍ରୀରାମ ପଣ୍ଡା କହୁନ୍ କି ଆମର୍ ବିଜୟ ମହାନ୍ତି, ମିହିର ଦାସ, ଏମାନେ ହିଁ ଥିଲେ ସବୁବେଲେ ପୁରା ଏକଦମ ହିରୋ ସବୁବେଲେ। ଆଉ ଚକଚକେଇକିରି ଯେନ୍ତା ହୀରା, ମୁଇଁ କହିଲି ପରେ ହୀରା ସାଙ୍ଗେ ସମାନ। କାଣା କର୍ମା, ବାକି ବହୁତ ହିଁ ଦୁଃଖ ଲାଗୁଛି ଆଜି। ତ ବସିଥିଲି ଟିକେ, ତାଙ୍କର କଥା ମନେ ପଡ଼ିଗଲା, ତ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଲି। ସକାଳୁ ହେଲାନ, ରାତିର୍ 9:30 ହେବାର୍କେ ବସଲାନ। ତରକାରୀ ବସେଇଛେଁ। ଜଳଖିଆ ମାନେ ପେଟେ ପେଟେ ଖାଇଛନ୍। ଜଳଖିଆ ବେଲେ ଆଲୁ ପରଟା ତ ପେଟେ ପେଟେ ଖାଇ ଦେଇଛନ୍। ଆଉ ଖାଲି ତାଙ୍କର ଲାଗି ରୁଟି ଟିକେ କରମି, ତରକାରୀ ବସେଇଛେଁ ଏଇଟା। ବାବୁ ବି ହେଲା ଗରମ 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 ପରଟା ଖାଇଦେଲା, ଆଲୁ ପରଟା, ତ ସେ ବି ଆଉ ବୋଲଛେ ଆଉ ନାଇଁ ଖାଇନ। ବସିଛେଁ, ଭଲ୍ ନାଇଁ ଲାଗ୍ବାର୍। ସକାଳୁ ହେଲାନ, ଖାଲି ଟେନସନ୍ ଟେନସନ୍ ଦିହି ପାହାକେ ନେଇକିରି। କେନ୍ ଧରଣେ ସକାଳଟେ ପାଇଛେ କେ ଜାନିଛେ। ସିଆଡ଼େ ମାମନିକେ ବି ବହୁତ ଜର୍, ତାଙ୍କୁ ବି ଜର୍। ଟିକେ କର ଜର୍ ଛାଡ଼ିଥିଲା ନ, ଇହାଚିନି ଫେର୍ ଭର୍ତ୍ତି କଲାନ। ମନ୍ କାହିଁ ବି ଭଲ୍ ନାଇଁ ଲାଗ୍ବାର୍, ବସିଛେଁ ଚୁପଚାପ। ଶ୍ରିୟା ଭାତ ଖାଇବା, ତାର୍ ଲାଗି ଶୁଖା ଭାତ ରଖିଦେଇଛେଁ। ତାକେ ଟିକେ ରୁଟି ପରଟା ଭଲ୍ ନାଇଁ ଲାଗେ ବେଲେ ଆଜକା ଆଉ ନି କରିନ। ପେଟେ ସେ ବି ଚାଉମିନ ଖାଇ ଦେଇଛି ଦୁ ରାତି ହେରା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ମୁଇଁ ଇନୁ ରଖୁଛେଁ। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକିରି। ହେତ୍କି ବେଲର୍ ଲାଗି ବାଏ।